ଦୀର୍ଘ 2 ବର୍ଷ ଧରି ଘର ଭାଙ୍ଗି ଯାଇଥିଲେ ମଧ୍ୟ ପଲଥିନ ତଳେ ବିତୁଛି ଜୀବନ। ସରକାର ଗରିବ ଗୁରୁବାଙ୍କୁ ଆବାସ ଯୋଜନାରେ ଘର ଦେଉଛନ୍ତି, ହେଲେ ଦୀର୍ଘ 2 ବର୍ଷ ହେବ ଭଙ୍ଗା ଘରେ ପଲଥିନ ପକାଇ ବସବାସ କରୁଛନ୍ତି ରମାକାନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଖଗେଶ୍ୱରପୁର ଗାଁରେ। ସେହି ଗାଁରେ ବସବାସ କରନ୍ତି 65 ବର୍ଷୀୟ ରମାକାନ୍ତ ବେହେରା ଓ ତାଙ୍କ ପରିବାର। ପୂର୍ବରୁ ବାତ୍ୟା ହୁଦହୁଦ ଓ ଫାଇଲିନ୍ର ପ୍ରକୋପରେ ଘର ଭାଙ୍ଗି ଯାଇଥିବା ବେଳେ ଗତ କିଛି ଦିନ ପୂର୍ବରୁ ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା ରମାକାନ୍ତଙ୍କର। ଏନେଇ ସେ ସ୍ଥାନୀୟ ସରପଞ୍ଚ, ଆର୍ଆଇ, ତହସିଲଦାର ଆସି ରମାକାନ୍ତଙ୍କ ଘର ବୁଲି ଦେଖି ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ବାବୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି।
ଘର ପଡ଼ିଯାଇଛି, ଦେବେ ଦେବେ କହି ଆଜି 2 ବର୍ଷ ହେଲା ଆମକୁ ଦେଉଛନ୍ତି। ଏଇ ଘର ବାର୍ତ୍ତାରେ ପଡ଼ିଗଲା, ବୁଲବୁଲ ବାର୍ତ୍ତାରେ ପଡ଼ିଗଲା। ସରପଞ୍ଚ ଆସିଥିଲେ, ତହସିଲଦାର ଆସିଥିଲେ, ସେମାନେ ଦେଖିଗଲେ କି କିଛି ଦବ ଦବ କହି ଦେଉନାହିଁ। ଏଇ ପଲା ଘରେ ରହିଛେ, ଘର ପାଇଁ ଦାବି କରୁଛି, ଆଉ କ'ଣ କରିବା?
ଆମର ଏ ଘର ଜଣେ କହି କହିକି ସରପଞ୍ଚକୁ କହିଲେ, ୟାକୁ କହିଲେ, ଇଏ ଯେ ଆଗେ ଆଇଲା ଗୁରୁ ଭାଇଙ୍କା, ସେଟାର ଘର ଭାଙ୍ଗିଥିଲା, ଆସିକି ଦେଖି ଯାଇକି ଆଉ ମାନେ ଦବା ନାମ ଦେଲେନି। ତାପରେ ଆମେ ଗୋଟେ କିସ ଯେ ଆସିକି ଯେ ହୁରୁହୁରି ଆଇଲା, ସେଟାର ଘର ଭାଙ୍ଗିଗଲା। ତାପରେ ଆସିକି ଦେଖିକି କହିଲେ ଦବା ଦବା କହି କହିକି ଯାଇଛନ୍ତି। ଆମର ସବୁ ତ ଗାର୍ଡ଼ିଆନ୍ ମାନେ ତ ସବୁ ଯାଇକି ବାହାରେ କାମ କରୁଛନ୍ତି ଲୋକମାନେ କାହାର, ଆଉ ଆମେ ରହିବା କେମିତି? ଘର ପଲିଥିନ୍ ଦେଇକି ରହୁଛେ।
ହେଲେ ବର୍ଷା ଦିନେ ପାଣି କାଦୁଅରେ ପୁରା ପରିବାରଙ୍କୁ ନେଇ ରମାକାନ୍ତ ସେହି ଘରେ ବସବାସ କରୁଛନ୍ତି। ଚଳିତ ଏସ୍ସିସି ତାଲିକାରେ ରମାକାନ୍ତଙ୍କ ନାଁ ଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ତେବେ ଆସନ୍ତା ଆର୍ଥିକ ବର୍ଷରେ ଉକ୍ତ ପରିବାରକୁ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ବାତ୍ୟାରେ ଆମର ଘରଟର ସବୁ ପଡ଼ିଯାଇଛି। ବର୍ତ୍ତମାନ ଇଏ ତହସିଲଦାର ଆଉ ସରପଞ୍ଚ ଆସି ଦେଖିଲେ, ଆମକୁ କ'ଣ ଦେଉନାହିଁ ଆମ ଘରଟା।
ନିଶ୍ଚିତ ଭାବରେ କହିବି, ସେଟା ଆମର ଯେଉଁ SEC list ତାଲିକା ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ତାଲିକା ଅନୁଯାୟୀ ସମସ୍ତଙ୍କୁ ଦିଆଯାଉଛି। ତ ତାଙ୍କ ଭିତରେ ତାଙ୍କର ନାଁ ଅଛି, ଟିକେ ପଛରେ ଅଛି। ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତାଙ୍କର SC criteria ମାନେ ସେମାନଙ୍କୁ ଗତ ଥର ଦିଆହେଇଥିଲା। ଏ ବର୍ଷ ଚଳିତ ବର୍ଷରେ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ନେକ୍ସଟ ବର୍ଷ ଯେଉଁ 20-21ରେ ଯେଉଁ ଆସୁଛି, ତାଙ୍କର ସିରିଏଲ୍ କ୍ରାଇଟେରିଆ ଆସୁଛି, ସେଇ କ୍ରାଇଟେରିଆ ସେମାନେ ଉପଯୁକ୍ତ ପାଇବେ ଏବଂ ପ୍ରଥମତଃ ତାଙ୍କୁ ଦିଆଯିବ।
ତେବେ ସରପଞ୍ଚଙ୍କ ପ୍ରତିଶ୍ରୁତି କେତେଦୂର କାର୍ଯ୍ୟ କରୁଛି ଓ ରମାକାନ୍ତ ଭଳି ଅସହାୟଙ୍କ ଅବସ୍ଥା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Konark news.